So much.
ଆଜି ସଚିବାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକରେ ଭାରତ ପାକ୍ ଉତ୍ତେଜନାମୂଳକ ପରିସ୍ଥିତି ନେଇ ହୋଇଛି ଆଲୋଚନା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୋଲିସ ଡିଜି, ଗୃହ ବିଭାଗ ସ୍ୱତନ୍ତ୍ର ସଚିବ, ବିଏସ୍ଏଫ୍ ଆଇଜି ଉପସ୍ଥିତ ରହିଥିଲେ। ଏମାନଙ୍କ ସହ ଥିଲେ operation ADG, railway ADG, coast guard, CISF ଅଧିକାରୀ। ବିଶେଷ କରି ବୈଠକରେ ସୁରକ୍ଷା ସମ୍ବନ୍ଧୀୟ ଆଲୋଚନା ହୋଇଥିଲା। ଏଭଳି ସ୍ଥିତିରେ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ସିକ୍ୟୁରିଟିଟାକୁ ଗୋଟେ ହାଇ ଆଲର୍ଟ ଟାଇପ୍ର ଯେହେତୁ ଏଣ୍ଟାୟାର କଣ୍ଟ୍ରିରେ ଅଛି, ତ ସେଇଥିପାଇଁ ସମସ୍ତଙ୍କୁ ସତର୍କ କରିଦିଆଗଲା ଯେ ସେମାନେ ଭାଇଟାଲ ଇନଷ୍ଟଲେସନର ଯେଉଁ ସିକ୍ୟୁରିଟି ଅଛି ଏବଂ କୋଷ୍ଟାଲ ସିକ୍ୟୁରିଟି, ଏ ଦୁଇଟି ଜିନିଷ ଉପରେ ଭଲ କରି ନଜର ରଖିବେ ଏବଂ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଉପରେ ବି ନଜର ରଖିବେ।
We have already alerted the district superintendents of police and the commissionerate police to be more alert, gear up their intelligence mechanism, have better coordination with other security agencies as far as the vital installations in their respective areas are concerned, greater patrolling and keep watch on any kind of suspicious characters or any kind of strange activity.